ପ୍ରଥମ ଥର ମାହାଙ୍ଗା ମାଟିରେ ଆସିଛି। ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ରାମନବମୀ ଉପଲକ୍ଷେ ଏଠିକାର ଲୋକମାନଙ୍କର ଅନୁରୋଧ କ୍ରମେ ଆସିଥିଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ବିରାଟ ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଏଇଟା ଜଗତପୁରରୁ ଆରମ୍ଭ ହେଲା ଆଉ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଚାଲିଲା। ପାଖାପାଖି 6 ଘଣ୍ଟାର ଶୋଭାଯାତ୍ରା, ଆଉ ଏଥିରେ 5000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଭାଗ ନେଲେ। ଏଇଟା ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ଯେ ସବୁ ଜାଗାରେ, ବିଭିନ୍ନ ଜାଗାରେ, ଛକରେ ଲୋକମାନେ ସବୁ ଠିଆ ଥିଲେ ଆଉ ସମସ୍ତେ ଆଜି ରାମଙ୍କର ନାଁରେ ପୂଜା କଲେ, ପରସ୍ପରଙ୍କୁ ବଧାଇ ଦେଲେ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆୟୋଜକର୍ତ୍ତାମାନଙ୍କୁ ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।